କରୋନା ସଂକ୍ରମଣ ନେଇ ସଜାଗ ହେଲା ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ। କରୋନାରେ ଗୋଟିଏ ସିଂହର ମୃତ୍ୟୁ ପରେ ଜଙ୍ଗଲ ମନ୍ତ୍ରଣାଳୟର ତତ୍ପରତା ପ୍ରକାଶ ପାଇଛି। ତୁରନ୍ତ ସମସ୍ତ ଚିଡ଼ିଆଖାନା ବନ୍ଦ କରିବାକୁ ସବୁ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ। ପର୍ଯ୍ୟଟକଙ୍କ ପାଇଁ ତୁରନ୍ତ ସମସ୍ତ ଜାତୀୟ ପାର୍କ ଓ ଅଭୟାରଣ୍ୟ ବନ୍ଦ କରିବାକୁ ଚିଠିରେ ନିର୍ଦ୍ଦେଶ ରହିଛି। ହାଇଦ୍ରାବାଦ ଚିଡ଼ିଆଖାନାରେ ସିଂହ ମୃତ୍ୟୁ ପରେ ମନ୍ତ୍ରଣାଳୟ ଏହିପରି ନିଷ୍ପତ୍ତି ନେଇଛି। ଚିଠିରେ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରିବାକୁ ନିର୍ଦ୍ଦେଶ ରହିଛି। ଏହାସହ ପ୍ରାଣୀ ଉଦ୍ୟାନ କର୍ମଚାରୀଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ହୋଇଛି। କର୍ମଚାରୀଙ୍କ ପାଇଁ ମାସ୍କ ଓ କୋଭିଡ ନିୟମର ଅନୁପାଳନ ବାଧ୍ୟତାମୂଳକ ହୋଇଥିବା ବେଳେ ଏଥିପାଇଁ ତାଲିମ ଦିଆଯିବାକୁ ନିର୍ଦ୍ଦେଶ ରହିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଟାସ୍କ ଫୋର୍ସ ଗଠନ କରିବାକୁ ପରାମର୍ଶ ମଧ୍ୟ ମିଳିଛି। ଅସୁସ୍ଥ ପ୍ରାଣୀଙ୍କ ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରୋଗ ଚିହ୍ନଟ ଓ ମନିଟରିଂ ପାଇଁ ସବୁ ବିଭାଗ ସହ ସମନ୍ୱୟ ରକ୍ଷା କରିବାକୁ କୁହାଯାଇଛି। ସବୁ ଚିଡ଼ିଆଖାନାକୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ମଧ୍ୟ ସତର୍କ କରିଛନ୍ତି। ଚିଡ଼ିଆଖାନା କର୍ମଚାରୀଙ୍କ ମଧ୍ୟରେ 2 ମିଟର ଦୂରତା ରକ୍ଷା ବାଧ୍ୟତାମୂଳକ କରାଯାଇଛି। ମୁଖ୍ୟତଃ ମଣିଷଠାରୁ ପଶୁ ମଧ୍ୟରେ ସଂକ୍ରମଣ ରୋକିବାକୁ ଗୁରୁତ୍ୱ ଦିଆଯାଇଛି। ଏପଟେ ନନ୍ଦନକାନନକୁ ମେ 15 ଯାଏ ବନ୍ଦ ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍।
ଜୁଟାକୁ ଆମର ନନ୍ଦନକାନନ ଜୁକୁ ଆମେ ଅଲରେଡ଼ି 15 ତାରିଖରେ ବନ୍ଦ କରିଦେଇଛୁ। ଏବେ ବି ପରିସ୍ଥିତି ଦେଖିକିରି ଯଦି ଦରକାର ପଡ଼ିଲେ ତାକୁ ବି ଆମେ ସରକାରକୁ ପ୍ରସ୍ତାବ ଦେବା ତାକୁ ବଢ଼ାଇବା ପାଇଁ, ଯଦି ପରିସ୍ଥିତି 15 ତାରିଖରେ ନାହିଁ ସୁଧରିଲା। ତା ବାଦେ ଯାହା ବର୍ତ୍ତମାନ ଆମର ଗୋଟେ ହାଇଦ୍ରାବାଦ ଜୁରେ ଯାହା ରିପୋର୍ଟ ଆମେ ଦେଖିଛୁ, ସେଥିରୁ କିଛି ଲାୟନ୍ ଗୁଡ଼ାକ କରୋନାରେ ବି ଇନଫେକ୍ଟେଡ୍ ହେଇଥିଲେ ସେଠି। ତ ସେତିକି ପାଇଁ ଆମେ ବି ଯାହା ତା ପାଇଁ ଆରେଞ୍ଜମେଣ୍ଟ, ଯେଉଁ ସିଜେଡର ଗୋଟେ ଆଡ଼ଭାଇଜରୀ ଆସିଛି, ସେଥିରେ ଜୁ ବନ୍ଦ କରିବା କଥା ଲେଖିଛି। କିନ୍ତୁ ଆମେ ତ ଆଗରୁ ତାକୁ କରିସାରିଥିଲୁ, ବନ୍ଦ କରିଦେଇଥିଲୁ, ଆଗୁଆ ବନ୍ଦ କରିଦେଇଥିଲୁ। ଭେଟନାରୀ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେ କ୍ଲୋଜ୍ ୱାଚ୍ ପର୍ଟିକୁଲାରଲି ଟାଇଗର ଆଉ ଲାୟନ୍, ଯେଉଁଥିରେ କି ଯେମିତି ଆପଣ ଜାଣିଛନ୍ତି କି ଆଗରୁ ଟାଇଗରରେ ବି ୟୁଏସ୍ଏରେ ଗୋଟେ କେସ୍ ଲାଷ୍ଟ ଇୟର ଡିଟେକ୍ଟ ହେଇଥିଲା, ଏ ବର୍ଷ ଲାୟନରେ ଡିଟେକ୍ଟ ହେଇଛି। ତ ପର୍ଟିକୁଲାରଲି ଯୋଉ ଲାର୍ଜ କାର୍ନିଭୋର ଆମର ଅଛି, ତା ଉପରେ ସେ କ୍ଲୋଜ୍ ୱାଚ୍ ରଖୁଛନ୍ତି।
ତେବେ ଏନେଇ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ଅଛନ୍ତି। ଯଯାତି, ଯେଉଁ ବର୍ତ୍ତମାନ ସମୟରେ ଚିଠି ରହିଛି କି ପ୍ରାଣୀ ଉଦ୍ୟାନ ବନ୍ଦ କରାଯିବ କାରଣ ସିଂହର ମୃତ୍ୟୁ ହେଇଛି, ସ୍ପଷ୍ଟ ଭାବେ କ'ଣ ଗାଇଡଲାଇନ୍ ରହିଛି ଏଥିରେ?
ଦେଖନ୍ତୁ, ଆମେ ଦେଖୁଥିଲେ ମଣିଷଙ୍କ ଭିତରେ କୋଭିଡ ସଂକ୍ରମଣ ହେଉଛି, କିନ୍ତୁ ପଶୁଙ୍କ ଭିତରେ ଏତେ ଦେଖାଯାଇ ନଥିଲା। କିନ୍ତୁ ହାଇଦ୍ରାବାଦର ଏକ ଚିଡ଼ିଆଖାନାରେ ଗୋଟେ ସିଂହର ମୃତ୍ୟୁ ହେବା ପରେ କୋଭିଡ ସଂକ୍ରମଣରେ ପ୍ରତିଷେଧକମୂଳକ ପଦକ୍ଷେପ ନିଆଯାଇଛି। କେବଳ ଯେମିତି ଆପଣ କହୁଥିଲେ ଜାତୀୟ ଉଦ୍ୟାନ ହଉ କି ଅଭୟାରଣ୍ୟ ହଉ, ସେଠି ତ ପ୍ରତିଷେଧମୂଳକ ପଦକ୍ଷେପ ନିଆଯିବ। ଯୋଉଗୁଡ଼ିକ ପଶୁ ଚିକିତ୍ସାଳୟ ଅଛି ରାଜ୍ୟର ବିଭିନ୍ନ ଜିଲ୍ଲାରେ, ସେଠି ମଧ୍ୟ ପଶୁ ଡାକ୍ତରମାନେ କୋଭିଡ ବିହେଭିୟରାଲକୁ ମାନିବା ପାଇଁ ବାଧ୍ୟ। ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରଖିବେ, କମ ସେ କମ ଯୋଉ ପଶୁଙ୍କ ଚିକିତ୍ସା କରୁଛନ୍ତି ତାଠୁ ବି 2 ଫୁଟ ଦୂରରେ ରହିବେ, ଯେତିକି ସର୍ବନିମ୍ନ ଆବଶ୍ୟକତା ମାସ୍କ ପିନ୍ଧିକି ସେମାନଙ୍କୁ ଚିକିତ୍ସା କରିବେ। ଏବଂ ସେଇଭଳି ଗୋଟେ ଟାସ୍କ ଫୋର୍ସ ଗଢିବା ପାଇଁ ମଧ୍ୟ କୁହାଯାଇଛି। ବିଶେଷ କରି ଜାତୀୟ ଉଦ୍ୟାନ ଏବଂ ଚିଡ଼ିଆଖାନା ମାନଙ୍କରେ ଖାଦ୍ୟପେୟ ଯୋଉ ଦିଆଯାଉଛି ପଶୁମାନଙ୍କୁ, ସେଗୁଡ଼ିକ କେମିତି ବିଶୋଧନ କରାଯିବ ଏବଂ ତା ସହିତ ଯୋଉମାନେ ପଶୁଙ୍କ ଯତ୍ନ ନେଉଛନ୍ତି ବା କେୟାରଟେକର ମାନେ, ସେମାନେ କିପରି ନେଗେଟିଭ ସାର୍ଟିଫିକେଟ ଆଣିବେ, RTPCR test କରାଯିବ, ଏ ସବୁ ଉପରେ ଗୁରୁତ୍ୱ ଦିଆଯାଇଛି। କାରଣ ମଣିଷ ଠାରୁ ପଶୁ ଓ ପଶୁଙ୍କ ଠାରୁ ମଣିଷ ଯେପରି ସଂକ୍ରମଣ ନ ହୁଏ, ତା ପ୍ରତି ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। କାରଣ ଆପଣ ଜାଣିଛନ୍ତି, ସଂକ୍ରମଣ ଦ୍ରୁତ ଲହର ଯେପରି ବଢି ଚାଲିଛି, ମଣିଷ ସମାଜ ଆକୁ ନେଇକି ଆକ୍ରାନ୍ତ ଥିବାବେଳେ ଯଦି ପଶୁମାନେ ଆକ୍ରାନ୍ତ ହୁଅନ୍ତି, ତାହେଲେ ଏମାନେ ବାହାରକୁ ଯଦି କୋଉ ପଶୁ ଯାଉଥାଏ, ସେ ତା ଦ୍ୱାରା ମଣିଷମାନେ ବି ଆକ୍ରାନ୍ତ ହେବେ। ତେଣୁ ଆହୁରି ଭୟାବହ ସ୍ଥିତି ହବ। ତେଣୁ ତାକୁ ରୋକିବା ପାଇଁ ପ୍ରୋଟୋକଲ।
ଯଯାତି, ତାହେଲେ ଯେଉଁମାନେ ଘରେ ରଖିଛନ୍ତି, ଆପଣ ପୋଷା କିଛି ଜୀବଜନ୍ତୁ ରଖିଛନ୍ତି, ଚିନ୍ତା ବଢ଼ିଯିବ କି? କାରଣ ଯଦି ଆପଣ କହୁଛନ୍ତି ମଣିଷଠାରୁ ପଶୁ, ପୁଣି ପଶୁଠାରୁ ମଣିଷ, ଏମିତି ଗୋଟେ ତାଙ୍କ ଭିତରେ ଚେଞ୍ଜେସ୍ ହେଉଥିବ, ଯଦି କୋଭିଡ କଥା ଦେଖିବା ତ ଡର ବଢ଼ିବ କି?
ନିଶ୍ଚିତ ଭାବରେ ଗୃହପାଳିତ ପଶୁମାନଙ୍କ ଚିକିତ୍ସା ଓ ସେବା ପାଇଁ ମଧ୍ୟ ପ୍ରତିଷେଧକମୂଳକ ପଦକ୍ଷେପ ନେବା ପାଇଁ ପଡିବ। ଯେଉଁମାନେ ଘରେ ଗୃହପାଳିତ ପଶୁ ରଖିଛନ୍ତି, ସେମାନଙ୍କୁ ମଧ୍ୟ କୋଭିଡ ବିହେଭିୟରାଲ ଆପଣେଇବାକୁ ପଡିବ, ମାସ୍କ ପିନ୍ଧିବାକୁ ପଡିବ। ସେମାନଙ୍କୁ ଗାଧେଇ ଦେବା ହଉ, ଚିକିତ୍ସା କରିବା ହଉ, ଖାଦ୍ୟ ଦେବା ହଉ, ଯାହା ବି କଲାବେଳେ ସେମାନଙ୍କୁ ମାସ୍କ ପିନ୍ଧିବାକୁ ପଡିବ ଏବଂ ଉପଯୁକ୍ତ ପ୍ରତିଷେଧକମୂଳକ ପଦକ୍ଷେପ ନେଇକି ସେମାନଙ୍କୁ ସେବା କରିବାକୁ ପଡିବ।
ନିହାତି ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ। ଯଦି ଆପଣ ଘରେ ପୋଷା ଜୀବଜନ୍ତୁ ରଖିଛନ୍ତି, ତାହେଲେ ଆପଣଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ, କାରଣ ହାଇଦ୍ରାବାଦରେ ସିଂହର ମୃତ୍ୟୁ ପରେ ବର୍ତ୍ତମାନ ସମୟରେ ବନ୍ଦ ହେବ ସବୁ ପ୍ରାଣୀ ଉଦ୍ୟାନ, ଏଇ ଗାଇଡ଼ଲାଇନ୍ ତ ଆସିଛି। କିନ୍ତୁ ଯେଉଁମାନେ କେୟାରଟେକର ଅଛନ୍ତି, ଯେଉଁମାନେ ଚିକିତ୍ସକ ଅଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ। ଖାସ କରି କୋଭିଡର ସବୁ ଗାଇଡ଼ଲାଇନ୍ ବର୍ତ୍ତମାନ ସମୟରେ ମାନିବାକୁ ପଡ଼ିବ। ଆଉ ଘରେ ଯେଉଁ ଜୀବଜନ୍ତୁ ଅଛନ୍ତି ତାଙ୍କ ପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରିବା ଉଚିତ, କାରଣ ଯେଉଁଭଳି ଭାବେ କହିଛନ୍ତି ବିଶେଷଜ୍ଞ, ତାଙ୍କ ପରାମର୍ଶ ଅନୁସାରେ ଆପଣ ଚଳିବା ଦରକାର।